ବର୍ଷା ପାଇଁ ବେଙ୍ଗ ନାଚ, ବେଙ୍ଗ ନାଚିଲେ ବର୍ଷା ହେବ। ବର୍ଷା ପାଇଁ ଏଭଳି ଏକ ପରମ୍ପରା ରହିଛି କଟକ ଜିଲ୍ଲା ଆଠଗଡ଼ ଢାଇପୁର ଗ୍ରାମପଞ୍ଚାୟତ ଅଧିନ ଗଦାଧରପୁର ଗାଁରେ। କମ୍ ବର୍ଷା ହେଲେ ଗ୍ରାମବାସୀ ବେଙ୍ଗ ନାଚ କରନ୍ତି। ବେଙ୍ଗର ଗୋଡ଼ରେ ସୂତା ବାନ୍ଧି ତାକୁ ନଚେଇବା ସହିତ ଯୁବକମାନେ ଗାଁ ଦାଣ୍ଡରେ ପାଣି ଢାଳି ଗଡ଼ାନ୍ତି। ଏଭଳି କଲେ ଇନ୍ଦ୍ରଦେବ ପ୍ରସନ୍ନ ହୋଇ ବର୍ଷା କରାନ୍ତି ବୋଲି ଲୋକ ବିଶ୍ୱାସ କରିଛନ୍ତି। ଚଳିତ ବର୍ଷ ମଧ୍ୟ କମ୍ ବର୍ଷା ଯୋଗୁଁ ଗାଁ ଲୋକ ବେଙ୍ଗ ଧରି ନାଚୁଛନ୍ତି। ପାରମ୍ପରିକ ବେଙ୍ଗ ନାଚ ଏବେର ନୁହେଁ, ଶହ ଶହ ବର୍ଷ ଧରି ଏ ବେଙ୍ଗ ନାଚ କରାଯିବାର ଦେଖିବାକୁ ମିଳିଛି। ଚଳିତ ବର୍ଷ ରାଜ୍ୟରେ 11ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଛି। ରାଜ୍ୟରେ ଏବେ ସ୍ୱଳ୍ପ ବର୍ଷା, ଯାହାକୁ ନେଇ ଚିନ୍ତାରେ ଚାଷୀ। ଆଷାଢ଼ ଯାଇ ଏବେ ଶ୍ରାବଣ ସରିବ, କିନ୍ତୁ ବର୍ଷା ହେବାର ନାଁ ନାହିଁ।
ମାସ ସୁଦ୍ଧା ତଳି ପଡ଼ିଥିଲା। ତଳି ପଡ଼ିବା ଭିତରେ ତଳି ସବୁ ମରିଯାଇଥିଲା। ତାକୁ ପାଣି ଦେଇକି ବଞ୍ଚେଇଥିଲୁ। ବଞ୍ଚେଇବା ଭିତରେ ବର୍ଷାର ତ କିଛି ସମ୍ଭାବନା ନଥିଲା। ତା ଭିତରେ ଆମେ ଦେଖିଲୁ ଆଉ ବର୍ଷା ବର୍ଷି ହେବନି କି ଆଉ ତଳି ମରିଯିବ, ଏ ବର୍ଷ ଚାଷ ହେଇପାରିବନି। ଯେହେତୁ ବେଙ୍ଗ ନଚେଇଲୁ 4-5 ଦିନ ପୂର୍ବରୁ।
ପୂର୍ବରୁ ବର୍ଷା ହେଲାନି, ତଳି ବିଲ ସବୁ ରଖିଲୁ, ତଳି ଯାହା ଗଲା ପାଣି ମେସିନ୍ ପାଣି ଏଇଠି ରଖିଦେଲୁ। ଏବେ ଆଉ ବର୍ଷା ହେଲାନି, ଆସିକି ଆଷାଢ଼ ଜ୍ୟେଷ୍ଠ ଗଲାଣି, ଆଉ ବର୍ଷା ନ ହେବାରୁ ଚେତା ଶ୍ରାବଣ ସରିବ। ଏବେ ବେଙ୍ଗନ ଟିକେ ନଚେଇବାରୁ ବର୍ଷା ଆଉ କାଲି ହେଇଛି, ଆଜି ବିଲବାଡ଼ି ଚାଷ ହେଉଛି। ବେଙ୍ଗ ନଚେଇଲେ ବର୍ଷାଟା ହୁଏ। ଆଉ ଅଛି ଯେଉଁଟା ଆମେ ଶୁଣିଛୁ, ବୁଢ଼ା କହନ୍ତି, ଆମେ ସେଇଟା ବେଙ୍ଗ ନଚେଇଲେ ବର୍ଷା ହେଲା। ଆଉ ବର୍ଷା ହେବାରୁ ଆମ ବିଲବାଡ଼ି କାମ ଚାଲିଛି।